କୋରାପୁଟ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ହେବ ସଂଖ୍ୟା 100 ଉପରେ ରହୁଛି। ଗ୍ରୀନ୍ ଜୋନ୍ ବ୍ଲକର ସଂଖ୍ୟା କମିବାରେ ଲାଗିଛି। ଆଗକୁ ଏହା ଆହୁରି ବଢ଼ିବା ନେଇ ଆଶଙ୍କା ବି ରହୁଛି। ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲାରେ କୋଭିଡ ହସ୍ପିଟାଲର ସମୁଦାୟ 220 ବେଡ୍ ରହିଛି। ତା ଭିତରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 70 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରହିଛି। କିନ୍ତୁ ମେଡିକାଲ କଲେଜ ହୋଇଥିଲେ ବି ଏଠାରେ 15ଟି ଭେଣ୍ଟିଲେଟରର ବ୍ୟବସ୍ଥା ହୋଇଛି ଏବଂ ଆବଶ୍ୟକୀୟ ସ୍ପେଶାଲିଷ୍ଟ ଡାକ୍ତରଙ୍କ ସଂଖ୍ୟା କମ୍। ଅନ୍ୟ କେଉଁଠାରେ ଏତିକି ବ୍ୟବସ୍ଥା ନଥିବାରୁ କୋରାପୁଟ ସମେତ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ରୋଗୀ ରେଫର ହୋଇ ଏଠାକୁ ଆସନ୍ତି। ଏଣୁ ଆଗୁଆ ପଦକ୍ଷେପ ଭାବରେ ଏହି କୋଭିଡ ହସ୍ପିଟାଲର ବେଡ୍ 70ରୁ 150କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି କୋରାପୁଟ ଜିଲ୍ଲା ବାସିନ୍ଦା।
ବେଡ୍ ସଂଖ୍ୟା ତ ବୃଦ୍ଧି କରିବା ସହିତ ଉପଯୁକ୍ତ ଯେତିକି ଡକ୍ଟର ବି ଦରକାର। ଗୋଟେ ଡକ୍ଟର କେତେ ସମୟ ଡ୍ୟୁଟି ଦେଇପାରିବେ? 8 ଘଣ୍ଟା ଡ୍ୟୁଟି ଦେଇପାରିବେ, କିନ୍ତୁ 8 ଘଣ୍ଟା ପରେ କ'ଣ ହେବ? ତେଣୁ ସେଇ ଅନୁପାତରେ ଆପଣ ଡକ୍ଟର ସହିତ ବେଡ୍ ସଂଖ୍ୟା ବଢ଼ାଇବା ଦରକାର। ଆଉ ବେଡ୍ ହସ୍ପିଟାଲ ମାନେ କୋଭିଡ଼ ହସ୍ପିଟାଲ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଅନ୍ୟାନ୍ୟ ଅଫିସ୍ ଗୁଡ଼ାକୁ ଟେକ୍ ଅଫ୍ କରିକି ବା ସେଇ ମେଡ଼ିକାଲ କଲେଜରେ କିଛି ମାନେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ବଢ଼େଇକିରି ବେଡ୍ ସଂଖ୍ୟା ନିଶ୍ଚୟ ବଢ଼ାଇବା ଦରକାର। କାହିଁକିନା ପାଖାପାଖି ଅଞ୍ଚଳର ବହୁତ ଜଣ ଏହି ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଉପରେ ଡିପେଣ୍ଡ କରୁଛନ୍ତି। ଏଇଟା ହେଉଛି ଆମର the last point, ଯେଉଁଠି ଆମେ ଫାଇନାଲ୍ ଟ୍ରିଟମେଣ୍ଟ ଏକ୍ସପେକ୍ଟ କରିବା।
ସେଇଟା ତ ଆମର ସବୁବେଳେ ଫୋକସ୍ରେ ରହିବ ମେଡ଼ିକାଲ କଲେଜ ହସ୍ପିଟାଲ, କାହିଁକି ନା ଏଇଟା କେବଳ କୋରାପୁଟ ଜିଲ୍ଲା ପାଇଁ ନୁହେଁ, ଏଇଟା ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ମାନେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଉ ତା ସହିତ କୋରାପୁଟ ଜିଲ୍ଲାର ଏ ଚାରିଟା ଜିଲ୍ଲା ୟା ଉପରେ ପୁରା ଡିପେଣ୍ଡେଣ୍ଟ। ତେଣୁ ସେଠି ବେଡ଼୍ ଅଧିକା ରହିବା ଦରକାର, ICU bed ଅଧିକା ରହିବା ଦରକାର, ଭେଣ୍ଟିଲେଟର ବି ଅଧିକା ରହିବା ଦରକାର। ତେଣୁ ଲୋକମାନେ ସବୁବେଳେ ଡିମାଣ୍ଡ କରିଛନ୍ତି ଏଠି ଅଧିକା ବେଡ଼୍ ବଢ଼ାଯାଉ, ତା ସହିତ ICU ବଢ଼ାଯାଉ।
ଏବେ ତ 70 ଅଛି। ଆମର ଜୟପୁରରେ ଗୋଟେ ବେଡ଼୍ ଅଛି, ହସ୍ପିଟାଲ ଅଛି, ନବରଙ୍ଗପୁର ଅଛି ଆଉ ମାଲକାନଗିରି ବି ଅଛି। ଆଗରୁ ସେଇଟା ଏତେଟା ନଥିଲା, DCH ନଥିଲା, ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ନଥିଲା। ଏବେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ହେଇଯାଇଛି। ତେଣୁ ଗୁଡ଼ାଏ ପେସେଣ୍ଟ ଏଠିକି ଯେତିକି ଆସୁଛନ୍ତି ପ୍ରାୟ ଫୁଲ୍ ରହୁଛି। ଆଉ ଟିକେ ବେଡ଼୍ ହେଲେ ଭଲ, କିନ୍ତୁ ଏଇ ଆମର ଏକ୍ଜିଷ୍ଟିଂ ଇଏରେ ବର୍ତ୍ତମାନ ଆଉ ଅଧିକା କରିହେବନି। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ମାଇଲ୍ଡ କେସ୍ ଗୁଡ଼ାକ ସବୁ ଆମେ ହୋମ୍ ଆଇସୋଲେସନ୍ରେ ରଖିବାକୁ ପରାମର୍ଶ ଦିଆହେଉଛି। ଅନଲେସ୍ ଦରକାର ନହେଲେ ଆମେ ପ୍ରାୟ କେହି ଆସିବାକୁ ମାନେ କାହାକୁ ଇଏ କରାହେଉନି। ଯେଉଁଗୁଡ଼ା ହୋମ୍ ଆଇସୋଲେସନ୍ରେ ଠିକ୍ ହେଇପାରିବ, ସେମାନଙ୍କୁ ପରାମର୍ଶ ଦିଆଯାଏ ହୋମ୍ ଆଇସୋଲେସନ୍ ରୁହ ୱିଥ୍ ଅଲ୍ କୋଭିଡ଼ ଗାଇଡ଼ଲାଇନ୍।